କାକଟପୁରରୁ ପଶ୍ଚିମକୁ 3 କିଲୋମିଟର ଗଲେ ନୟାହାଟ ରାସ୍ତାରେ ପଡ଼େ ମା କୁତ୍ତାମଚଣ୍ଡୀଙ୍କ ପୀଠ। ସବୁଜିମା ପରିବେଷ୍ଟିତ ଜଙ୍ଗଲ ପରିବେଶରେ କାହିଁ କେଉଁ ଆବହମାନ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଅନନ୍ୟ ବୃକ୍ଷରାଜି, ପ୍ରାଚୀ ନଦୀର କୁଳୁକୁଳୁ ଝଙ୍କାରରେ ଏଠି ସୃଷ୍ଟି ହୋଇଛି ଏକ ନିଆରା ପରିବେଶ। କହିବାକୁ ଗଲେ ବର୍ଷ ତମାମ ଏଠି ପର୍ଯ୍ୟଟକଙ୍କ ଆସର ଜନ୍ମେ। ବଣଭୋଜିର ମଜା, ଜଙ୍ଗଲ ଭିତରେ ରୋଷେଇ କରିବା, ମାଙ୍କୁ ଦର୍ଶନ କରିବା ବ୍ୟବସ୍ଥା ମଧ୍ୟ ଏଠି ରହିଛି। ରାଜ୍ୟ ସରକାରଙ୍କ ବିକଶିତ ପ୍ରକଳ୍ପ ଭିତରେ ମାଙ୍କର ହୁଏତ ଏହି ସ୍ଥାନ କୌଣସି ମାନ୍ୟତା ପାଇନି, କିନ୍ତୁ ପର୍ଯ୍ୟଟକଙ୍କ ମାନଚିତ୍ରରେ ଏହି କୁତ୍ତାମଚଣ୍ଡୀ ପୀଠଟି ଅତ୍ୟନ୍ତ ରମଣୀୟ। ଥରେ ଏଠାକୁ ଯେଉଁ ଭକ୍ତ ଆସନ୍ତି, ସେ କେବେ ବି ଏହି ସ୍ଥାନକୁ ଭୁଲି ପାରନ୍ତି ନାହିଁ। ତେଣୁ ମା କୁତ୍ତାମଚଣ୍ଡୀଙ୍କ ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ପର୍ଯ୍ୟଟକମାନେ ଦାବି କରିଛନ୍ତି। ତେବେ ପର୍ଯ୍ୟଟକଙ୍କ ମନ ମୋହୁଥିବା ଏହି ମା କୁତ୍ତାମଚଣ୍ଡୀଙ୍କ ପୀଠକୁ କେବେ ମିଳୁଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.